ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଓଡ଼ିଶାରେ ବର୍ତ୍ତମାନ ସମୟରେ ଗୋଟିଏ ବହୁତ ବଡ଼ ନ୍ୟୁଜ୍ ଅପଡ଼େଟ୍ ଆସିଛି। ଏତେ ଦିନ ହେଲା ଆପଣମାନେ ଯେଉଁ ଅପେକ୍ଷା କରି ରହିଥିଲେ ଯେ କେବେ ପ୍ରକୃତରେ ଯେଉଁ ଗଣତନ୍ତ୍ରର କଣ୍ଠରୁଦ୍ଧ କରାଯାଉଥିଲା ଏବଂ ପ୍ରକୃତରେ ଓଡ଼ିଶାରେ ଆପଣମାନେ ଯଦି ଦେଖିବେ, ଆପଣଙ୍କର ଶିକ୍ଷାମନ୍ତ୍ରୀ ଯିଏକି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର ବା ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ଶିକ୍ଷାମନ୍ତ୍ରୀ ସମୀର ରଞ୍ଜନ ଦାସ ଅଛନ୍ତି। ସମୀର ରଞ୍ଜନ ଦାସଙ୍କ ସହିତ ମନ୍ତ୍ରୀ ପଦବୀରୁ ଦୁଇ ଜଣ ବର୍ତ୍ତମାନ ସମୟରେ ଇସ୍ତଫା ଦେଇଛନ୍ତି ଏବଂ ଆପଣମାନଙ୍କୁ ଦେଖେଇବି, ବିଶେଷ କରି ମାନ୍ୟବର ଯିଏକି ବର୍ତ୍ତମାନ ସମୟରେ ରହିଛନ୍ତି ଆପଣଙ୍କର ବାଚସ୍ପତି, ସିଏ ମଧ୍ୟ ଇସ୍ତଫା ଦେଇଛନ୍ତି ଏବଂ ବର୍ତ୍ତମାନ ସମୟରେ ଓଡ଼ିଶା ରାଜନୀତି ସରଗରମ ହୋଇଉଠିଛି ଏବଂ ୟା ପଛରେ ବହୁତ ବଡ଼ ତତ୍ତ୍ୱ ଲୁଚି ରହିଛି। ତେବେ ସବୁଠାରୁ ବଡ଼ ନ୍ୟୁଜ୍ ଅପଡେଟ୍ ଯାହାକି ଆପଣଙ୍କର ଆସୁଛି, ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଇସ୍ତଫା ଦେଲେ ଦୁଇ ମନ୍ତ୍ରୀ। ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କର ଇସ୍ତଫା, ଶ୍ରମ ମନ୍ତ୍ରୀ ଶ୍ରୀକାନ୍ତ ସାହୁ ମନ୍ତ୍ରୀ ପଦରୁ ଦେଲେ ଇସ୍ତଫା। ଏବଂ ଏବେ 2 ମିନିଟ୍ ପୂର୍ବରୁ ଇଏ ନୋଟିସ୍ ଆପଣମାନେ ଦେଖିପାରୁଥିବେ, ସିଧାସଳଖ ଆପଣଙ୍କୁ ଦେଖାଉଛି। ତା ସହିତ ଯଦି ଆପଣମାନେ ଦେଖିବେ, ଆପଣମାନଙ୍କୁ ଦେଖିବା ପାଇଁ ଚାହୁଁଛି, ଦେଖନ୍ତୁ, ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ଇସ୍ତଫା, ଏହା ସହିତ ବାଚସ୍ପତି ପଦବୀରୁ ଇସ୍ତଫା ଦେଲେ ବିକ୍ରମ କେଶରୀ ଆରୁଖ। ଆପଣମାନେ ଜାଣନ୍ତି, ଆଗାମୀ ଦିନରେ ଆପଣଙ୍କର କନିଷ୍ଠ ଶିକ୍ଷକ ନିଯୁକ୍ତି ବା ଜେଟିସି ରିକ୍ରୁଟମେଣ୍ଟ ଆସିବାକୁ ଯାଉଛି। That two ବି ଆପଣ ଦେଖିଥିବେ, ନିମାପଡ଼ାରେ ଯେତେବେଳେ ମାନ୍ୟବର ବିଧାୟକ, ନିମାପଡ଼ା ବିଧାୟକ ତଥା ଆପଣମାନେ ଜାଣନ୍ତି, ଯେତେବେଳେ କି ଆପଣଙ୍କର ମିନିଷ୍ଟର ଥିଲେ ଆପଣଙ୍କର ସମୀର ରଞ୍ଜନ ଦାସ, ସେ ସ୍ପଷ୍ଟ ଭାବରେ ସୂଚନା ଦେଇଥିଲେ ଯେ ମୁଁ ଦୁଇଟି ପର୍ଯ୍ୟାୟରେ 40,000 ରିକ୍ରୁଟମେଣ୍ଟ ପାଇଁ ବ୍ୟବସ୍ଥା କରିଛି ଏବଂ ପ୍ରଥମ ପର୍ଯ୍ୟାୟରେ 20ରୁ 25 ହଜାର ରିକ୍ରୁଟମେଣ୍ଟ ସାଙ୍ଗକୁ ଦ୍ୱିତୀୟ ପର୍ଯ୍ୟାୟରେ ପୁଣି ଥରେ 20,000 ରିକ୍ରୁଟମେଣ୍ଟ ପାଇଁ ଯାହାକି ନିଜେ ମାନ୍ୟବର ଶିକ୍ଷାମନ୍ତ୍ରୀ ସମୀର ରଞ୍ଜନ ଦାସ ମେନ୍ ଷ୍ଟ୍ରିମ୍ ମିଡ଼ିଆରେ ଯେତେବେଳେ ପ୍ରକାଶ କରିଥିଲେ। କିନ୍ତୁ ଇତିମଧ୍ୟରେ ଯଦି ଦେଖିବେ, ବାଚସ୍ପତି ବିକ୍ରମ କେଶରୀ ଆରୁଖ ସାଙ୍ଗକୁ ବର୍ତ୍ତମାନ ସମୟରେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ନିଜ ପଦବୀରୁ ଇସ୍ତଫା ଦେବା ନିଶ୍ଚିତ ରୂପରେ ଓଡ଼ିଶା ରାଜନୀତିରେ ଗୋଟିଏ ଚର୍ଚ୍ଚା ସୃଷ୍ଟି କରିଛି। ବିଶେଷ କରି ଯଦି ଆପଣମାନେ ଦେଖିବେ, 7540 ଆପଣଙ୍କର ଯେଉଁ regular high school teacher recruitment ପ୍ରକ୍ରିୟା ଆରମ୍ଭ ହେଇଥିଲେ ମଧ୍ୟ, କିନ୍ତୁ ଯେଉଁ ଫୋର୍ଥ ଫେଜ୍ରେ ପୁଣି ଥରେ more than 5,000 of regular high school teacher recruitment ଆସିବାକୁ ଯାଉଥିଲା, ସେ ତମାମ ଘଟଣା ବିଷୟରେ ମୁଁ ଆପଣମାନଙ୍କୁ କହିବି। କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ, ଯାହାଫଳରେ ଆପଣମାନେ ଠିକ୍ ଇନଫର୍ମେସନ୍ ପାଇପାରିବେ। ତ ସବୁଠୁ ବଡ଼ କଥା, ଆପଣମାନେ ଜାଣନ୍ତି 2024ରେ ଯେଉଁ ନିର୍ବାଚନ ଅଛି, ଏମ୍ଏଲ୍ଏ ଏମ୍ପି ନିର୍ବାଚନ ପୂର୍ବରୁ ସବୁବେଳେ ଆପଣମାନେ ଯଦି ଦେଖିବେ, ବହୁତ ମନ୍ତ୍ରୀ ପଦବୀରୁ ଇସ୍ତଫା ଦିଅନ୍ତି ଏବଂ ସେମାନେ ଦଳ ବଦଳ ମଧ୍ୟ କରିଥାନ୍ତି। କିନ୍ତୁ ଏଠାରେ ଚର୍ଚ୍ଚା ସୃଷ୍ଟି ହୋଇଛି ଯେ ଯାହାଙ୍କୁ ଏତେ ଦିନ ପର୍ଯ୍ୟନ୍ତ ମାନ୍ୟବର ମହାମହିମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶିକ୍ଷା ବିଭାଗ ପରି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେଇଥିଲେ ଏବଂ ଯଦି ଆପଣମାନେ ଦେଖିବେ ଯେ ଶ୍ରୀକାନ୍ତ ସାହୁ, ଯିଏକି ଆପଣମାନେ ଜାଣନ୍ତି ଶ୍ରମମନ୍ତ୍ରୀ ଭାବରେ ଥିଲେ, ତେବେ ହଠାତ୍ କାହିଁକି ସେ ଇସ୍ତଫା ଦେଲେ, ତାକୁ ନେଇ ବର୍ତ୍ତମାନ ସମୟରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଆପଣମାନେ ଜାଣନ୍ତି, ବିଶେଷ କରି ରାଜ୍ୟରେ ଯଦି ଦେଖିବେ, ଶିକ୍ଷା ବିଭାଗକୁ ନେଇ ସବୁବେଳେ ମନ୍ତ୍ରୀଙ୍କ ଉପରେ ଯାହାକି ଆଞ୍ଚ ଉଠୁଥିଲା ଏବଂ ସବୁବେଳେ ସମସ୍ତେ କହିଥିଲେ ଯେ ବିଶେଷ କରି ରିକ୍ରୁଟମେଣ୍ଟ ପ୍ରୋସେସରେ ଶିକ୍ଷାମନ୍ତ୍ରୀଙ୍କର ଯାହାକି ଅସୁବିଧା ରହିଛି ଏବଂ ସବୁ କ୍ଷେତ୍ରରେ ଶିକ୍ଷାମନ୍ତ୍ରୀକୁ ସମସ୍ତେ ଯାହାକି ଅଙ୍ଗୁଳି ନିର୍ଦ୍ଦେଶ କରୁଥିଲେ। ତେଣୁ ରାଜନୀତିରେ ଆପଣମାନେ ଯଦି ଦେଖିବେ, ଯେଉଁ କଥା କୁହାଯାଏ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଗଣମାଧ୍ୟମରେ ଯେତେବେଳେ ଖବର ପ୍ରସାର ହୋଇଥିଲା ଯେ ଜେଟିସି ରିକ୍ରୁଟମେଣ୍ଟ ଦେବାରେ ସରକାର ଅକ୍ଷମ ହୋଇଛନ୍ତି ଏବଂ ଶିକ୍ଷକ ନିଯୁକ୍ତି କ୍ଷେତ୍ରରେ ମଧ୍ୟ ଯେଉଁ କରପସନ୍ ବା ଯେଉଁ 5T କଥା କୁହାଯାଉଛି, ଟ୍ରାନ୍ସଫର୍ମେସି, ଟେକ୍ନୋଲୋଜି, ଟିମ୍ ୱାର୍କ ଆଉ ଟାଇମ୍ ଲିମିଟ୍ କଥା, ସେଥିରେ ବାସ୍ତବରେ ଟ୍ରାନ୍ସଫର୍ମେସି ଦେଖାଯାଉ ନାହିଁ ଏବଂ ସବୁବେଳେ ମନ୍ତ୍ରୀଙ୍କୁ ଯାହାକି ଆକ୍ଷେପ କରାଯାଉଥିଲା। ତେବେ କାହିଁକି ହଠାତ୍ ଉପରେ ଏଭଳି ଗୋଟିଏ ନିଷ୍ପତ୍ତି ନିଆଗଲା, ତାକୁ ନେଇ ବର୍ତ୍ତମାନ ସମୟରେ ପ୍ରଶ୍ନବାଚୀ। ବାକି ୟାର ଡିଟେଲ୍ସ ଇନଫର୍ମେସନ୍ ଆପଣମାନଙ୍କୁ ଦେବି। କିନ୍ତୁ ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ ନ୍ୟୁଜ୍ ଅପଡେଟ୍, ଆପଣଙ୍କର ଗଣଶିକ୍ଷା ମନ୍ତ୍ରୀ ପଦବୀରୁ ଇସ୍ତଫା ଦେଇଛନ୍ତି। ନିଜେ ବାଚସ୍ପତି ଯିଏକି ଥିଲେ ବିକ୍ରମ କେଶରୀ ଆରୁଖ, ସିଏ ମଧ୍ୟ ପଦବୀରୁ ଇସ୍ତଫା ସାଙ୍ଗକୁ ଆପଣମାନେ ଯଦି ଦେଖିବେ, ତାହେଲେ ଶ୍ରମମନ୍ତ୍ରୀ ଶ୍ରୀକାନ୍ତ ସାହୁ ମଧ୍ୟ ପଦବୀରୁ ଇସ୍ତଫା ଦେଇଛନ୍ତି। ତ ଇଏ ଥିଲା ଆପଣମାନଙ୍କ ପାଇଁ ନ୍ୟୁଜ୍ ଅପଡେଟ୍। ଏଇଭଳି ସବୁବେଳେ authentic, genuine, trustable update, that be latest ଆଉ ଏକ୍ସକ୍ଲୁସିଭ୍ ଇନଫର୍ମେସନ୍ ସର୍ବପ୍ରଥମେ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।